ତୁର୍କୀରେ ପଞ୍ଚମ ଶକ୍ତିଶାଳୀ ଭୂମିକମ୍ପର ଝଟକା ହୋଇଛି। ମୃତକଙ୍କ ସଂଖ୍ୟା 5000ରୁ ଅଧିକ ହେଲାଣି। ଚାଲିଛି ଉଦ୍ଧାର କାର୍ଯ୍ୟ। ତୁର୍କୀ ଓ ସିରିଆରେ ସୋମବାର ହୋଇଥିବା ଭୂମିକମ୍ପରେ ଏବେ ପର୍ଯ୍ୟନ୍ତ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଅନ୍ୟପଟେ ତୁର୍କୀରେ ଭୂମିକମ୍ପର ଝଟକା କମ୍ ହେଉନାହିଁ। ମଙ୍ଗଳବାର ୟୁରୋପିୟନ ମେଡିଟେରେନିୟମ ସିସ୍ମୋଲୋଜିକାଲ ସେଣ୍ଟର କହିଛି, ତୁର୍କୀରେ 5.7 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ତୁର୍କୀ ଭୂମିକମ୍ପର ଛାତିଥରା ଦୃଶ୍ୟ ସଭିଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ପ୍ରିୟ ପରିଜନକୁ ହରାଇଥିବା ଲୋକଙ୍କ ମନରେ କୋହ ଓ ଆଖିରେ ଲୁହ ଭରିଯାଇଛି। ପ୍ରବଳ ଥଣ୍ଡାରେ ଶହ ଶହ ଲୋକ ମାଟି ତଳେ ଦବି ହୋଇ ରହିଛନ୍ତି। ମାଟି ତଳେ ସମ୍ଭାବ୍ୟ ଜୀବନ ସନ୍ଧାନରେ ଉଦ୍ଧାରକାରୀ ଦଳ ଏବଂ ସ୍ଥାନୀୟ ଲୋକେ ଭଙ୍ଗାରୁଜା ଘରର ଇଟା ପଥର ହଟାଉଛନ୍ତି। ଚାରିଆଡ଼େ କେବଳ ଲୋକଙ୍କ ଚିତ୍କାର ଓ ଯନ୍ତ୍ରଣା ଭରି ରହିଛି। ଆଖି କୁଆଡ଼େ ଯାଉଛି, କେବଳ ଧ୍ୱଂସସ୍ତୂପର ଦୃଶ୍ୟ ଦେଖାଯାଉଛି। ଏହି ବିରାଟ ବିନାଶରେ ଲକ୍ଷ ଲକ୍ଷ ଲୋକ ବାସହରା ହୋଇଯାଇଛନ୍ତି। ଥଣ୍ଡା ବର୍ଷା ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଲୋକମାନେ ଆଶ୍ରୟ ନେବାକୁ ମଧ୍ୟ ବହୁ ସଂଘର୍ଷ କରୁଛନ୍ତି। ଭୂମିକମ୍ପ ଯୋଗୁଁ ତୁର୍କୀର 10ଟି ପ୍ରଦେଶରେ ପ୍ରାୟ 3500 କୋଠା ନଷ୍ଟ ହୋଇଯାଇଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ଶକ୍ତିଶାଳୀ ଭୂମିକମ୍ପରେ ଥରି ଉଠିଥିବା ତୁର୍କୀକୁ ଏବେ ବିଭିନ୍ନ ଦେଶ ସହାୟତା ଦେବାକୁ ଘୋଷଣା କରିଛନ୍ତି। ଏହି କ୍ରମରେ ଭାରତ ପ୍ରଥମ କରି ରିଲିଫ ସାମଗ୍ରୀ ନେଇ ପହଞ୍ଚିଛି। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବି ତୁର୍କୀକୁ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।